ଖୁବ୍ ଶୀଘ୍ର ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ନେଇ ଚିନ୍ତନ ଚାଲିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏହା କହିଛନ୍ତି। ଶୀଘ୍ର ଏ ବାବଦରେ ନୀତିଗତ ନିଷ୍ପତ୍ତି ନିଆଯାଇ କାର୍ଯ୍ୟକ୍ରମକୁ ଆରମ୍ଭ କରି ସମ୍ପୂର୍ଣ୍ଣ କରାଯିବ ବୋଲି ସେ କହିଛନ୍ତି। ରିପୋର୍ଟ ସାର୍ବଜନୀନ ବାବଦରେ ସରକାର ଅନୁଧ୍ୟାନ କରୁଛନ୍ତି। ରିପୋର୍ଟ କିପରି ଉପସ୍ଥାପନ ହେବ ସରକାର ଚିନ୍ତା କରୁଛନ୍ତି ବୋଲି ସେ କହିଛନ୍ତି। ଟଙ୍କା ଫେରାଇବାର ପୂର୍ବ ସରକାରଙ୍କର ଦାୟିତ୍ୱ ଥିଲା, କିନ୍ତୁ ସେମାନେ କଲେ ନାହିଁ। ବର୍ତ୍ତମାନର ସରକାର ଫେରସ୍ତ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବ ବୋଲି ସେ କହିଛନ୍ତି। ଅପରପକ୍ଷରେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ସରକାର ବହୁତ କଥା ଚିନ୍ତା କରୁଛନ୍ତି, କିନ୍ତୁ ଆକ୍ସନ ନେଉନାହାନ୍ତି।
ସେ ବିଷୟରେ ଚାଲିଛି ଚିନ୍ତନ। ତାକୁ ରାସ୍ତା ଯୋଉ ଗୋଟେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ କେମିତି ପହଞ୍ଚାଯିବ, ଖୁବ୍ ଶୀଘ୍ର ତା ବାବଦରେ ନୀତିଗତ ନିଷ୍ପତ୍ତି ନିଆହେଇକି ସେ କାର୍ଯ୍ୟକ୍ରମକୁ ଆରମ୍ଭ କରାଯିବ ଆଉ ତାକୁ ସମ୍ପୂର୍ଣ୍ଣ କରାଯିବ।
ଆଉ ଗୋଟେ କଥା, ପୂର୍ବ କମିଶନ ଯୋଉ ଦେଇଥିଲେ ରିପୋର୍ଟ, ତାକୁ ସର୍ବଜନୀନ କରିବା ପାଇଁ
ସରକାର ଅନୁଧ୍ୟାନ କରୁଛନ୍ତି ସେ ସେଗୁଡ଼ିକ କେମିତି ପ୍ଲେସ୍ ହବ, ଟେବୁଲ ହବ, ଉପସ୍ଥାପନ କରାଯିବ, ତା ପାଇଁ ବ୍ୟବସ୍ଥା ପାଇଁ ସରକାର ଚିନ୍ତା କରୁଛନ୍ତି। କହିଛୁ ଯୋଉମାନେ ସରକାରଙ୍କର ଦାୟିତ୍ୱ ଥିଲା ଏଟା କରିବା, ସରକାର କଲେ ନାହିଁ। ତେଣୁ ଇଏ ଆଜିର ସରକାର ଯୋଉ ଅଛି, ଇଏ ସରକାର ତାକୁ କରିବା ପାଇଁ ସବୁ ପ୍ରକାର ଯୋଉ ମେକାନିଜିମ ବ୍ୟବସ୍ଥାକୁ କ୍ରିୟାନ୍ୱୟନ କରିବା ପାଇଁ ସବୁ ବ୍ୟବସ୍ଥା କରିକି ଆରମ୍ଭ କରିବା ପାଇଁ ବ୍ୟବସ୍ଥା କରିବେ।
ଦେଖନ୍ତୁ, ସରକାର ବିଚାର କରୁ କରୁ ବୋଧେ ସରକାର ସରିଯାଇଥିବେ। ସରକାର ବହୁତ କଥା ବିଚାର କରୁଛନ୍ତି, ସରକାର ଆକ୍ସନ କାହିଁ ନେଉନାହାନ୍ତି? ସରକାର ତ କଲେ, ସରକାରଙ୍କ ପାଖରେ କ୍ଷମତା ଅଛି, ସରକାରଙ୍କ ପାଖରେ ଅଧିକାର ଅଛି, ଆଇନର ସରକାର ପ୍ରୟୋଗ କରନ୍ତୁ। କେବଳ ମାଇକ୍ ଲଗେଇ ଭାଷଣ ଦେଲେ ଡ୍ୟୁଟି ସରିଯାଏ ନାହିଁ।